ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ ଭେକେନ୍ସି ଡିଟେଲ୍ସ ଆପଣଙ୍କୁ ଡିଟେଲ୍ସ କହିବି। ପ୍ରଥମେ ରହିବ ଆପଣଙ୍କର PGT biology. PGT କହିଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ବାୟୋଲୋଜି ପାଇଁ ଗୋଟିଏ ପୋଷ୍ଟ, PGT mathematics ପାଇଁ ଗୋଟିଏ ପୋଷ୍ଟ, PGT ଇଂଲିଶରେ ଆପଣଙ୍କର ଗୋଟିଏ ପୋଷ୍ଟ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର TGT Hindi, ସେଥିପାଇଁ ଗୋଟିଏ, TGT English ସେଥିପାଇଁ ଗୋଟିଏ, TGT science, ଏଥିରେ PCM ଆଉ CBZ ମିଶିକି ରହୁଛି, PCM ଆଉ CBZ ମିଶିକି ରହୁଛି, ଯେଉଁଥିରେ ତିନୋଟି ପୋଷ୍ଟ ପାଇବେ। PCMରେ ପାଇଯିବେ ଦୁଇଟି, CBZରେ ପାଇବେ ଗୋଟିଏ। ନେକ୍ସଟ ରହୁଛି TGT math, ସେଥିରେ ଗୋଟିଏ ପୋଷ୍ଟ, TGT computer science, ସେଥିରେ ଆପଣ ଗୋଟିଏ ପୋଷ୍ଟ ପାଇଯିବେ। ନେକ୍ସଟ ରହୁଛି TGT social science, ସେଥିରେ ଗୋଟିଏ ପୋଷ୍ଟ, PET teacher ପାଇଁ ଗୋଟିଏ ପୋଷ୍ଟ। ଟୋଟାଲ ଉପରେ ଦେଖିବାକୁ ଗଲେ ଏଠି ଆପଣ ଟୋଟାଲ ଉପରେ 12ଟି ପୋଷ୍ଟ ପାଇଯିବେ। ନେକ୍ସଟ ଦେଖିବେ ଇମ୍ପୋର୍ଟାଣ୍ଟ ଡେଟ୍। ୟାର ଆପ୍ଲାଇ କେବଳ ଆଟେଣ୍ଡ କରିବେ ଇଣ୍ଟରଭ୍ୟୁ, ଅର୍ଥାତ୍ ଡାଇରେକ୍ଟ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଦେଇଛନ୍ତି ଆପଣ ସେଇଦିନ ସେଠି ଯାଇକି ପ୍ରେଜେଣ୍ଟ ରହିବେ ଯଦି ଚାହୁଁଛନ୍ତି ଆପ୍ଲାଇ କରିବାକୁ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 22/4/2023। ଟାଇମ୍ ରହିବ 9ଟାରୁ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍। ଆପଣ ଡିଟେଲ୍ସ ଡକୁମେଣ୍ଟ ସହିତ ତାର ଆପ୍ଲିକେସନ୍ ଫର୍ମାଟ୍ ଦେଇଛନ୍ତି, ଫିଲ୍ଅପ୍ କରି ନେବାକୁ ପଡ଼ିବ। ଆଡ୍ରେସ୍ କ'ଣ ରହୁଛି ନା Office of the Principal, EMRS, Eklavya Model Residential School, Malkangiri. ଏଇ ତାଙ୍କର EMRS Malkangiri ଯେଉଁ ଅଫିସ୍ ରହୁଛି, ପ୍ରିନ୍ସିପାଲ୍ ଅଫିସ୍, ସେଇଠି ତାଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ନୋ ଫି ରହୁଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 65 ବର୍ଷ, 21ରୁ 65 ବର୍ଷ ଭିତରେ ହେଉଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍, ପ୍ରଥମେ PGT biology କଥା କହିବି। MSc in botany, ବଟାନୀରେ MSc କରିଥିବେ କିମ୍ବା ଜୁଲୋଜି କିମ୍ବା ବାୟୋଟେକ୍ନୋଲୋଜି, ତା ସହିତ BEd compulsory କରିଥିବା। MSc botany କରିଥିଲେ ହେବ, MScରେ ଜୁଲୋଜି କରିଥିଲେ ହେବ, ବାୟୋଟେକ୍ନୋଲୋଜି କୋର୍ସ କରିଥିଲେ ବି ହେବ, କିନ୍ତୁ ଆପଣ BEd କରିଥିବା ଦରକାର। ତା ସହିତ PGT math ହେଉଛି MSc in mathematics, ତା ସହିତ BEd କରିଥିବେ। PGT English, MA in English, ତା ସହିତ BEd କରିଥିବେ। ନେକ୍ସଟ ହେଉଛି TGT Hindi, ସେଥିରେ ହିନ୍ଦୀ ଆପଣଙ୍କର ପାସ୍ ଥିବ କିମ୍ବା ଅନର୍ସ ଥିବ ଇନ୍ ଗ୍ରାଜୁଏସନ୍ରେ, ତା ସହିତ BEd course କରିଥିବେ। TGT English, ଇଂଲିଶଟା ଆପଣ ପାସ୍ କିମ୍ବା ଅନର୍ସ ଥିବ ଗ୍ରାଜୁଏସନ୍ର, ତା ସହିତ BEd କରିଥିବେ। TGT science ହେଉଛି BSc with PCM କରିଥିବେ କିମ୍ବା BSc with CBZରେ କରିଥିବେ, ତା ସହିତ BEd course କରିଥିବେ। TGT mathematics, mathematics pass କିମ୍ବା ଅନର୍ସ ଆପଣ ରହିଥିବା ଦରକାର ଗ୍ରାଜୁଏସନ୍ରେ, ତା ସହିତ BEd କରିଥିବେ। ନେକ୍ସଟ ହେଉଛି ଆପଣଙ୍କର TGT computer science, computer science MCA course କରିଥିଲେ ବି ହେବ, MSc in ITରେ କରିଥିବେ ହେବ, BE bachelor engineering କିମ୍ବା BTech କରିଥିଲେ ବି eligible, MSc or BSc in computer ସାଇନ୍ସରେ କରିଥିଲେ ବି ଆପଣ ଇଲିଜିବୁଲ୍, କିମ୍ବା ବି ଲେବୁଲ୍ ଯେଉଁଟା ଡଏକ୍ ରହୁଛି କିମ୍ବା BCA course କରିଥିଲେ ବି ଇଲିଜିବୁଲ୍। TGT social science ହେଉଛି BA in history କିମ୍ବା ଜୋଗ୍ରାଫିରେ ଆପଣଙ୍କର, ଅର୍ଥାତ୍ ହିଷ୍ଟ୍ରି ଆଉ ଜୋଗ୍ରାଫିଟା ଆପଣ ଗ୍ରାଜୁଏସନ୍ରେ ପାସ୍ କିମ୍ବା ଅନର୍ସ ରଖିଥିବେ, ତା ସହିତ BEd course କରିଥିବେ। PET ହେଉଛି BA କିମ୍ବା BSc with BPEd course କରିଥିବେ, ତ PET teacher ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ କଥା କହିବି, ଯେତେ ବି PGT post ରହିଲା, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000 ଟଙ୍କା। TGT post ଯେତେ ବି ରହିଲା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 22,000 ଟଙ୍କା ପର ମନ୍ଥର ସାଲାରୀ ରହିଯିବ। ସିଲେକ୍ସନ୍ ପ୍ରୋସେସ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ମୁଁ ଡିଟେଲ୍ସ କହିସାରିଛି ଆପଣଙ୍କୁ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଡିଟେଲ୍ସ ରିଡ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଉଛି, କ୍ଲିକ୍ କରିକି ଭିଜିଟ୍ କରିବେ, ଯେଉଁଥିରେ କ୍ଲିକ୍ ହେୟାରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରିକି ଡାଉନଲୋଡ଼ କରିବେ। ଏଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇଯିବେ। ଆପଣ ତାକୁ ପ୍ରିଣ୍ଟ ବାହାର କରିକି ଫିଲ୍ଅପ୍ କରିକି ଆପଣ ଇଣ୍ଟରଭ୍ୟୁ ଦିନ ନେଇକି ଯିବାକୁ ପଡ଼ିବ ଡକୁମେଣ୍ଟସ୍ ୱିଥ୍ ଆପ୍ଲିକେସନ୍ ଫର୍ମ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇ ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।